ମୁଖ୍ୟମନ୍ତ୍ରୀଙ୍କ ବମ୍ପର ଅଫର, ଯୁବପିଢ଼ି ପାଇଁ ବଡ଼ ଘୋଷଣା। ବଢ଼ିଲା ଚାକିରିର ସୁଯୋଗ, ବଢ଼ିଲା ବୟସ ସୀମା। ଆସନ୍ତା 5 ବର୍ଷରେ 20 ଲକ୍ଷ ନିଯୁକ୍ତିର ଟାର୍ଗେଟ। ସରକାରଙ୍କ ଏ ବଡ଼ ଘୋଷଣାରେ କାହାକୁ ମିଳିବ ସବୁଠୁ ବଡ଼ ଫାଇଦା? ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 80ତମ ସ୍ୱାଧୀନତା ଦିବସ ଅବସରରେ ତ୍ରିରଙ୍ଗା ଉତ୍ତୋଳନ କରି ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିବା ସହିତ ରାଜ୍ୟର ବିକାଶ ନେଇ ରଖିଥିଲେ ଅନେକ ବଡ଼ ଘୋଷଣା। ପ୍ରାଥମିକ ଶିକ୍ଷାକୁ ମଜବୁତ କରିବାକୁ ରାଜ୍ୟରେ ନିର୍ମାଣ ହେବ 2200ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ ଦାବି ଅନୁସାରେ ଗତ 2 ବର୍ଷରେ 26,000 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଛନ୍ତି। ଆଗକୁ ଆଉ 45,000 ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ସେ କହିଛନ୍ତି। କିନ୍ତୁ ଯୁବପିଢ଼ି ପାଇଁ ଘୋଷଣା ଏହାଠୁ ବି ବଡ଼। ସରକାରୀ ଚାକିରି ପାଇଁ ସର୍ବାଧିକ ବୟସ ସୀମା 32ରୁ ବଢ଼ି 42 ବର୍ଷ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଓସିଏସ୍ ପରୀକ୍ଷାରେ ଥିବା ସର୍ବାଧିକ ଛଅଟି ସୁଯୋଗର ସୀମା ହଟାଇବାକୁ ଘୋଷଣା କରାଯାଇଛି। ଅର୍ଥାତ୍ ନିର୍ଦ୍ଧାରିତ ସର୍ବୋଚ୍ଚ ବୟସ ସୀମା ଭିତରେ ପ୍ରାର୍ଥୀମାନେ ପରୀକ୍ଷା ନେଇପାରିବେ। ତେବେ ଏଠି ଶେଷ ନୁହେଁ, ଶିଳ୍ପ କ୍ଷେତ୍ରରେ ଆସିଥିବା ନିବେଶ ପ୍ରସ୍ତାବର ତଥ୍ୟ ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ଅନୁସାରେ ଗତ 2 ବର୍ଷରେ 21 ଲକ୍ଷ କୋଟି ନିବେଶ ପ୍ରସ୍ତାବ ଆସିଛି। ସେଥିରୁ 10 ଲକ୍ଷ କୋଟି ଟଙ୍କାର 453ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 152ଟି ପ୍ରକଳ୍ପର ଉଦ୍ଘାଟନ କିମ୍ବା ଶିଳାନ୍ୟାସ ହୋଇଥିବା ବେଳେ ଏଥିରୁ 2.5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥିବା ଦାବି କରିଛନ୍ତି ସରକାର। ଏହା ସହିତ ଆଗାମୀ 1ରୁ 2 ବର୍ଷ ମଧ୍ୟରେ ଅତି କମ୍ରେ 3 ଲକ୍ଷ ଏବଂ 5 ବର୍ଷ ମଧ୍ୟରେ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟ ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଯୁବକ ଯୁବତୀଙ୍କୁ ଓଡ଼ିଶା ଭିତରେ ହିଁ ରୋଜଗାର ଦେବା ଉପରେ ସରକାର ଫୋକସ୍ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଟେକ୍ସଟାଇଲ, ଆପରେଲ ଏ କ୍ଷେତ୍ରରେ ନୂଆ ଶିଳ୍ପ ଆସିଲେ ମହିଳାଙ୍କ ସହିତ ଦକ୍ଷ କାରିଗରଙ୍କ ପାଇଁ ମଧ୍ୟ ରୋଜଗାର ସୁଯୋଗ ସୃଷ୍ଟି ହେବ। ତେବେ ଘୋଷଣା ହେଲା, ଟାର୍ଗେଟ ବି ରଖାଗଲା, କିନ୍ତୁ ଏ ବଡ଼ ଟାର୍ଗେଟ କେତେ ଶୀଘ୍ର ବାସ୍ତବ ରୂପ ନେବ, 20 ଲକ୍ଷ ନିଯୁକ୍ତିର ଲକ୍ଷ୍ୟ କେତେ ଦୂର ସଫଳ ହେବ, ସେଇଥିପାଇଁ ଏବେ ନଜର ରହିବା ରାଜ୍ୟବାସୀଙ୍କର। Bureau report, BTV.